ହଷ୍ଟେଲ ମେସ୍ରେ ମୃତ୍ୟୁଲୀଳା। ଖାଇ ବସିଥିଲେ, ଜୀବନ ଚାଲିଗଲା। ମୃତ୍ୟୁ ଯେ କେତେବେଳେ କେଉଁ ରୂପରେ ଆସିବ ସେ କଥା କେହି କହିପାରିବେନି, ଯାହାର ଅନ୍ୟତମ ଉଦାହରଣ ଅହମ୍ମଦାବାଦ ବିମାନ ଦୁର୍ଘଟଣା। କିନ୍ତୁ ବିମାନବନ୍ଦର ପାଖରେ ଥିବା ମେଡିକାଲ କଲେଜର ଛାତ୍ର କ'ଣ ଜାଣିଥିଲେ ଆକାଶରୁ ମୃତ୍ୟୁ ଖସିବ ଆଉ ଖାଉଥିବା ସମୟରେ ମେସ୍ରେ ହିଁ ଚାଲିଯିବ ଜୀବନ? ଗୁରୁବାର ଅହମ୍ମଦାବାଦ ବିମାନ ବନ୍ଦରରୁ ଲଣ୍ଡନକୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ ବୋଇଂ ବିମାନ। କିଛି ମିନିଟ୍ ପରେ ଯାହା ଘଟିଥିଲା ତାହା ଥିଲା ଅବିଶ୍ୱସନୀୟ। ଉପରକୁ ଉଠିବା ବଦଳରେ ବିମାନ ଖସିଥିଲା ତଳକୁ ଆଉ ସରକାରୀ ବିଜେ ମେଡିକାଲ କଲେଜରେ ଯାଇ ଶକ୍ତ ଭାବରେ ମାଡ଼ ହୋଇଥିଲା। ଯେଉଁଠି ଥିଲା ହଷ୍ଟେଲ ମେସ୍, ସେଠି ବିମାନର ସମ୍ମୁଖ ଭାଗ ପଶିବା ପରର ଇଏ ହେଉଛି କିଛି ଚିତ୍ର। ଘଟଣାସ୍ଥଳର ସମସ୍ତ ଚିତ୍ର ହୁଏତ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ, ତଥାପି କିଛି ଦୃଶ୍ୟ ଓ ଫଟୋ ସହିତ ଆମେ ଆପଣଙ୍କୁ ହୃଦୟ ବିଦାରକ ଦୁର୍ଘଟଣା କଥା କହୁଛୁ। ମେସ୍ରେ ଏଠି ସେଠି ପଡ଼ି ରହିଛି ଖାଦ୍ୟ ଥାଳି। ଖାଇବାକୁ ବସିଥିବା ମେଡିକାଲ ଛାତ୍ର ହୁଏତ ଜାଣିନଥିବେ କ୍ଷଣିକରେ ଏମିତି କିଛି ଘଟିବ, ଯେଉଁଥିରେ କାହାର ପ୍ରାଣ ଚାଲିଯିବ ତ ପୁଣି କିଏ ଗମ୍ଭୀର ଭାବରେ ଆହତ ହୋଇଯିବେ। ସୂଚନା ଅନୁସାରେ କଲେଜର 3 ଜଣ ଏମବିବିଏସ୍ ଛାତ୍ରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। କିଛି ଜଣ ଏବେ ବି ନିଖୋଜ ଅଛନ୍ତି।
प्राइवेट में भी कोई नहीं है, सिविल में भी जाके आए, सिविल में भी नहीं है, कोई लिस्ट में नाम नहीं है, कुछ नहीं है। यहाँ पे स्टूडेंट थे, वो स्टूडेंट लोग की बॉडी मिल गई है, उनकी पहचान हो गई है। खाली मेरी मम्मी, मेरी 2 साल की लड़की की कोई पहचान, कोई ना जान ना पहचान, कुछ नहीं।
लगभग 100 मीटर के आसपास उसने मेरे को कॉल किया कि पापा, यहाँ प्लेन क्रैश हुआ है। अब मेरा जो घर है वहाँ से 100 से 200 मीटर ही है। तुरंत ही मैं वहाँ पहुँच गया। वहाँ पहुँचा तो आग की लपटें जल रही थी, समझो जल रही थी। उसमें पहुँचा, 5-7 मिनट में फायर आ गई, 108 आ गई, सीआईएसएफ भी आ गई थी, आग बुझा रहे थे। उस टाइम पे भी बॉडी जैसे आधी यहाँ पड़ी है, आधी वहाँ पड़ी है, कोई जला हुआ है।
କିଛି ଛାତ୍ର ହଷ୍ଟେଲରୁ ଡେଇଁ ଜୀବନ ବଞ୍ଚାଇ ପାରିଛନ୍ତି ଓ ଦୁର୍ଘଟଣାରେ ମେଡିକାଲ କଲେଜର 60ରୁ ଅଧିକ ଛାତ୍ର ଏବଂ କର୍ମଚାରୀ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ବିମାନ ମାଡ଼ ଯୋଗୁଁ ମେଡିକାଲ କଲେଜ ଭାରୀ କ୍ଷତି ସହିବା ସହିତ ଭୟର ବାତାବରଣ ଭିତରେ ଛାତ୍ରଛାତ୍ରୀ ହଷ୍ଟେଲ ଓ କଲେଜ ଛାଡ଼ି ଘରକୁ ଚାଲିଯାଇଛନ୍ତି। ତେବେ ଖୁବ୍ ଶୀଘ୍ର ପାଠପଢ଼ା ଆରମ୍ଭ କରାଯିବା ନେଇ ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଇଏମ୍ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତ ଛାତ୍ରଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। Bureau report, Kanak news.